ଭୋଟ ଦେବା ପାଇଁ କହିଲେ। ଏଥିସହିତ ଅରିନ୍ଦମଙ୍କୁ ଭୋଟ ଦେଲେ କ'ଣ କ'ଣ ତାଙ୍କର ଲାଭ ହେବ, ସବୁକିଛି ସମ୍ପର୍କରେ ଟିକିନିକି କରି ବୁଝାଇଦେଲେ। ଏଥର ଯୋଡ଼ି ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ କହିଲେ। ଘରେ ଘରେ ବୁଲି ସମସ୍ତଙ୍କର ସବୁକିଛି ପ୍ରୋବ୍ଲେମ୍ ପଚାରିଲେ, କାହାର କ'ଣ ଅସୁବିଧା ଅଛି ସବୁକିଛି ବୁଝିଲେ ଆଉ ସେମାନଙ୍କର ସବୁ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଏଥିସହିତ ଅରିନ୍ଦମ ରୟଙ୍କୁ ଭୋଟ ଦେଇ ପଦ୍ମ ଚିହ୍ନରେ ଜୟଯୁକ୍ତ କରିବାକୁ ମଧ୍ୟ ସମସ୍ତଙ୍କୁ ଜଣାଇଲେ। ଏଥର ଯୋଡ଼ି ପଦ୍ମ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେବା ପାଇଁ କହିଲେ। ଏଥିସହିତ ଅରିନ୍ଦମଙ୍କ ସପୋର୍ଟରେ ସେ ପ୍ରତ୍ୟେକ ଗାଁବାସୀଙ୍କୁ ସବୁକିଛି ସମ୍ପର୍କରେ ଜଣାଇଲେ ଯେ ଅରିନ୍ଦମ ରୟ ଜଣେ ଭଲ ରାଜନେତା ଅଟନ୍ତି। ସେ ଆପଣ ସମସ୍ତଙ୍କର ଉଚିତ ଭାବରେ ଧ୍ୟାନ ନେବେ। ଆପଣ ସମସ୍ତଙ୍କର ପ୍ରତିଟି ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିବେ। ସମସ୍ତଙ୍କ ମନ ଜାଣି ସେ କାମ କରିବେ। ସେ କେବେ ବି ଆପଣମାନଙ୍କ ପ୍ରତି ଅବହେଳିତ ହେବେ ନାହିଁ, ଏହା ମୁଁ ଆପଣମାନଙ୍କୁ ପ୍ରତିଜ୍ଞା କରୁଛି। ଏଥିସହିତ ସମସ୍ତଙ୍କୁ କହିଲେ ଯେ ଯୋଡ଼ି ପଦ୍ମ ଚିହ୍ନରେ ଭୋଟ ଦେଇ ଏଥର ଅରିନ୍ଦମ ରୟଙ୍କୁ ଜୟଯୁକ୍ତ କରନ୍ତୁ, ତାଙ୍କୁ ଯୋଡ଼ି ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଅନେକ କିଛି କଥା କହି ସେ ପ୍ରତ୍ୟେକ ଗାଁବାସୀଙ୍କର ହୃଦୟକୁ ଜିତି ପାରିଥିଲେ। ତେବେ ଅରିନ୍ଦମ ରୟଙ୍କ ପାଇଁ ସେ ବହୁତ କିଛି ପରିଶ୍ରମ କରିଛନ୍ତି, କାରଣ ସେ ମଧ୍ୟ ଚାହୁଁଛନ୍ତି ଏଥର ଇଲେକ୍ସନରେ ଅରିନ୍ଦମ ରୟ ହିଁ ଜିତନ୍ତୁ, କାରଣ ସେ ଜିତିଲେ ତାଙ୍କ ସମସ୍ତଙ୍କର ଉନ୍ନତି କରିପାରିବ। ରାଣୀ ପଣ୍ଡାଙ୍କର ଆଶା।